ଲଗାଣ ବର୍ଷାରେ ଜଳବନ୍ଦୀ ପୁରା ବାଲେଶ୍ୱର। ପ୍ରବଳ ବର୍ଷା କାରଣରୁ ଜଳକା ନଦୀର ଜଳସ୍ତର ବଢ଼ି ବସ୍ତା ବ୍ଲକର 10ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ିଯାଇଛି। ଶେରଗଡ଼ ଛକରେ ଥିବା 15ରୁ ଅଧିକ ଦୋକାନରେ ବି ପାଣି ପଶିଯାଇଛି। ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ସେପରି ଲଗାଣ ବର୍ଷା କାରଣରୁ ଅଧା ସୋର ସହର ବୁଡ଼ିବାକୁ ବସିଲାଣି। ବିଭିନ୍ନ ୱାର୍ଡରେ ଲୋକଙ୍କ ଘରେ ପାଣି ପଶିବା ସହିତ ସହରର କେତେକ ଦୋକାନ ଘରେ ମଧ୍ୟ ପାଣି ପଶିଯାଇଥିବାର ଦେଖିବାକୁ ମିଳିଛି। এই ଚାରୋଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ହେଉଛି ବାଲେଶ୍ୱର ବସ୍ତାରୁ, ସୋରରୁ, ନୀଳଗିରିରୁ ଏବଂ ବାଲେଶ୍ୱରରୁ। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ପାଣି ସବୁଆଡ଼େ ରହିଛି ଏବଂ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ଗୃହପାଳିତ ପଶୁ ମଧ୍ୟ କେମିତି ଅସୁବିଧାରେ ରହୁଛନ୍ତି। ଦୋକାନରେ ପାଣି ପଶିଛି, ଘରେ ପାଣି ପଶିଛି, ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ରହିଛି ଏବଂ ସେଥିରେ ଯିବା ଆସିବା କରୁଛନ୍ତି ଲୋକେ। ଇଏ ଚାରୋଟି ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବାଲେଶ୍ୱର କେମିତି ଉବୁଟୁବୁ ଅବସ୍ଥାରେ।